ମଇଦାନରେ ହେଭି ୱେଟ୍ କମ୍ପୁଛି ଧାମନଗର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ଧରି ସୁରଜଙ୍କ ପାଇଁ କରିବେ ପ୍ରଚାର। ସେପଟେ 31ରେ ଅବନ୍ତୀଙ୍କ ପାଇଁ ଭର୍ଚୁଆଲରେ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହରେକୃଷ୍ଣଙ୍କ ପାଇଁ କ୍ୟାମ୍ପ ପକାଇଛନ୍ତି କଂଗ୍ରେସର ବରିଷ୍ଠ ନେତା। ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ନାଲି ଆଖି। କହିଲେ, ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି ପାଶ୍ଚାତ୍ୟ ଦେଶ। ଭୟାନକ ହେବ ସେମାନଙ୍କ ଡର୍ଟି ଗେମ୍। ମସ୍କୋ କେବେ ବି ବ୍ୟବହାର କରିବନି ପରମାଣୁ ଅସ୍ତ୍ର। ଏପଟେ ନଭେମ୍ବର 8ରେ ମସ୍କୋ ଯିବେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣା। ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ଫୋନ୍ରେ କେହି ହତ୍ୟା ଧମକ ଦେଇଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ଆଶଙ୍କା କରି କଟକ ମର୍କତନଗର ଥାନାରେ ଦେଲେ ଏତଲା। ଟ୍ୱିଟରକୁ ଏଲନ୍ ମସ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ସୂଚନା। କମ୍ପାନୀ ସିଇଓ ପରାଗ ଅଗ୍ରୱାଲଙ୍କ ସହ ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟ ବହିଷ୍କୃତ। ଡିଲ୍ ଫାଇନାଲ କରିବାକୁ ୱାଶ ବେସିନ୍ ଧରି କାର୍ଯ୍ୟାଳୟରେ ବୁଲିଲେ ମସ୍କ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଉଭୟ ଦଳର ଜୋରଦାର ଅଭ୍ୟାସ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ। 50 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ରାଜଧାନୀରେ ଶୋଭାଯାତ୍ରା। ଶାନ୍ତିର ବାର୍ତ୍ତା ବାଣ୍ଟିଲେ ଧର୍ମଗୁରୁ, ପ୍ରଚାରକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।